ମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟର ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟର ସଭାଗୃହରେ ଆଜି ଜାତୀୟ ପଞ୍ଚାୟତ ରାଜ ଦିବସ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ହୁଇକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ କଲରା ଜିପିଓ ରମେଶ ଚନ୍ଦ୍ର ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମସଭାର କାର୍ଯ୍ୟକାରିତା ଉପରେ ଅବଗତ କରିଥିବା ବେଳେ ନାୟବ ସରପଞ୍ଚ ନୀଳକଣ୍ଠ ଦାସରଥୀ, ସମିତି ସଭ୍ୟ ଅଜୟ ନିଶାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ଗ୍ରାମ ପଞ୍ଚାୟତକୁ ଅଭିବୃଦ୍ଧି ଓ ସମୃଦ୍ଧି ସହ ସମସ୍ତଙ୍କ ପାଇଁ ଜୀବିକା ନିର୍ବାହ ନିମନ୍ତେ ବିକଳ୍ପ ସୁବିଧା, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାଇପ୍ ଜଳ ଯୋଗାଣ ସହ ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଜଳର ଉପଲବ୍ଧତା ଓ ଜଳ ସଂରକ୍ଷଣକୁ ଗୁରୁତ୍ୱ, ସମସ୍ତ ଗ୍ରାମକୁ ସବୁଜିମାମୟ ଓ ସୁରକ୍ଷିତ ପରିବେଶ, ପଞ୍ଚାୟତବାସୀଙ୍କୁ ବିଭିନ୍ନ ଯୋଜନା ଓ ଉତ୍ତରଦାୟୀ ସେବା ଭଳି ନଅ ଗୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଉପସ୍ଥିତ ୱାର୍ଡ ମେମ୍ବର ଓ ଜନସାଧାରଣଙ୍କୁ ଜିପିଓ ଶ୍ରୀ ଯୋଶୀ ପ୍ରାଞ୍ଜଳ ଭାବେ ଅବଗତ କରିଥିଲେ। ସେହିପରି ଗ୍ରାମରେ ଥିବା ବନ୍ଧକୁ ପୁନରୁଦ୍ଧାର କରି ମାଛ ଚାଷ କଲେ ଲୋକେ ରୋଜଗାରକ୍ଷମ ହେବା ସହ ପଞ୍ଚାୟତ ମଧ୍ୟ ଉପକୃତ ହୋଇପାରିବା ସହ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଠନ ଦିଗରେ ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକତା ବୋଲି ପିଇଓ କମଳାକାନ୍ତ ରାଉତ କହିଥିଲେ। ଜଳକୁ ଅପଚୟ ନ କରି ସଠିକ ଭାବେ ବ୍ୟବହାର ସହ ପଞ୍ଚାୟତକୁ ସବୁଜ ଓ ସ୍ୱଚ୍ଛ ଭାବେ ଗଢ଼ି ତୋଳିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ଅନ୍ୟପଟେ ଗ୍ରାମରେ ଏକ ଆଡ଼ିବନ୍ଧ ନିର୍ମାଣ କରିବା ଦ୍ୱାରା ଲୋକଙ୍କ ସୁବିଧା ସହ ଚୋରା ଗାଈଗୋରୁ ମଧ୍ୟ ଉପକୃତ ହେବା ନେଇ ସ୍ଥାନୀୟ ଲୋକେ ଜିପିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଶ୍ରୀ ଯୋଶୀ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ମେମ୍ବର, ଭଦ୍ର ବ୍ୟକ୍ତି ଓ ଗ୍ରାମବାସୀମାନେ ଉପସ୍ଥିତ ଥିବାବେଳେ ଶେଷରେ ପିଇଓ ଶ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। Bureau report, News 2 Odia.